ହରଭଙ୍ଗୀ ଡ୍ୟାମ୍ର ତିନୋଟି ଗେଟ୍ ଖୋଲାଯାଇଛି। ଅନଗାଁ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରକୁ ଖସି ଆସିଛି ବଡ଼ ବଡ଼ ପଥର, ଆଉ ଯେଉଁଥିପାଇଁ ହୋଇଛି ରାସ୍ତା ଅବରୋଧ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ହରଭଙ୍ଗୀ ଜଳଭଣ୍ଡାରର ତିନୋଟି ନିର୍ଗମ ପଥକୁ ଖୋଲାଯାଇଛି। ତେବେ ହରଭଙ୍ଗୀ ଡ୍ୟାମ୍ ନିର୍ବାହକ ଯନ୍ତ୍ରୀ ବିଜୟ କୁମାର ନାୟକ, ଉମାକାନ୍ତ ପାତ୍ରଙ୍କ ଉପସ୍ଥିତିରେ ଖୋଲାଯାଇଛି ଏହା। ତେବେ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅନଘା ପଞ୍ଚାୟତରେ ଭୂସ୍ଖଳନ ଯୋଗୁଁ ରାସ୍ତା ଉପରକୁ ବଡ଼ ପଥର ଚାଲି ଆସିଛି, ଯାହାଫଳରେ ବଡ଼ ଗାଁ ସମେତ କିଛି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆଉ ନଦୀ ସାଇଡ଼୍ରେ ଆମର ଯାହା ହେଲେ ବିଲବାଡ଼ି ଯାହା କ୍ଷତି କ୍ଷତି ହେଲା ସେମାନଙ୍କୁ, ଆଉ ନଦୀ ସାଇଡ଼୍ରେ ଯେଉଁ ୱାଲ୍ଟା କାଟିଦେଲା ସେତିକି। ଏବେ ଦେଖ, ନଦୀ ଏଇଟା ପାଖରେ ରହିଲା ଓ ରାସ୍ତାଟା ଏ ପାଖରେ ରହୁଛି। ହେଲେ ସେ ପାଇଁ ବୋଲି ଆମର ଏପଟେ ଯେଉଁ ମକା ପାଇଁ ବୋଲି ଦୁଇ ଲୋକ ରହିଗଲେ, ସେ ଆମର ଲାଲୁ ଦଣ୍ଡସୁନା, ଅମୂଲ୍ୟ ବେହେର ଦଳେ, ଏମାନେ ଦୁଇ ଲୋକ ଆରପଟେ ରହିଯାଇଛି, ନଦୀ ଆରପଟେ। ସେ ପାଇଁ ବୋଲି ଆମର ପୁରୁଣା ପାଣି, ଭାଲିପଙ୍କ, ପଣସଟିଆ, ବାମୁଣୀପଦା ଏମାନେ ସବୁ ଆଉ ନଦୀ ପାଇଁ ବୋଲି ଭୟରେ ଅଛନ୍ତି ସମସ୍ତେ।
ରାସ୍ତା ଅସୁବିଧା ଯେହେତୁ ନଦୀ ନାଳର ରାସ୍ତାଘାଟ ନାହିଁ, ପାହାଚ ବି ନାହିଁ, ଆଉ ଏ ପରିସ୍ଥିତିରେ ଆମେ ଗାଧୋଇବାକୁ ବି ଯାଇପାରୁନୁ। ନିଜ ଟିଣ କି ପାଲ ଘର ଇଏରେ ବେସିନ୍ ପକେଇକି ତାହିଁରେ ଗାଧା ପାଧା ହେଉଛୁ। ନଦୀ କୌଣସି ଯିବା ପାଇଁ ରାସ୍ତାର ସୁବିଧା ନାହିଁ। ଯେଉଁ ପାଣି ଛାଡ଼ିଛନ୍ତି ବହୁତ ସ୍ପିଡ଼ ଯାଉଛି, ସଦ୍ୱାରା ତଳକୁ ଯିବା ପାଇଁ ଆମକୁ ଭୟ ହେଉଛି, ଆମେ ଯାଇପାରୁ।
ଅଡ଼ବା ହରଭଙ୍ଗୀ ଡ୍ୟାମ୍ର ଖୋଲାଯାଇଛି ତିନୋଟି ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍। ତେବେ ଗେଟ୍ ତଳିଆ ଅଞ୍ଚଳର ଲୋକଙ୍କୁ ଭୟଭୀତ କରୁଛି। ତେବେ ନଦୀ ଆରପଟେ ଦୁଇ ଜଣ ଲୋକ ଫସି ରହିଥିବା ବେଳେ ବିରିକୋଟ ପଞ୍ଚାୟତ ରାଜବସ୍ତା, ପୋଇପାଣି, ଗୁଡ଼ିସାହି, ଗୁରୁଝୁଲି ପଞ୍ଚାୟତ ପୁରୁଣା ପାଣି, ପଣିସ ଡଆଁ, ବାମୁଦିପଡ଼ା ନଦୀ ତଥା ତଳିଆ ଅଞ୍ଚଳରେ ବିପଜ୍ଜନକ ସ୍ଥିତିରେ ଅଛନ୍ତି ଅଞ୍ଚଳବାସୀ।
ଆମର ସେ ବର୍ଷା ଲାଗିରେ ବହୁତ ପାଣି ଛାଡ଼ିଛନ୍ତି ସିଆଡ଼େ ଅରବଙ୍ଗୀ ଇଏରେ। ତାପରେ ଆମର ସେପଟେ ନାଇକି ଗାଧୋଇବାକୁ ଯିବା ପାଇଁ ସୁବିଧା ହେଉନି, ଆଉ ଗାଈ ଗୋରୁ ସେପଟେ ନେବା ପାଇଁ ଆଉ ସୁବିଧା ନାହିଁ। ତାପରେ ରାତିରେ ବି ବହୁତ ଆମେ ଶୋଇପାରୁନୁ, କାହିଁକି ବୋଲେ ବର୍ଷା, ହଁ, ବର୍ଷା ବେଶୀ ହେବାରୁ ନଦୀ ପାଖରୁ ଆସିବା ପାଇଁ ଆମେ ବହୁତ ଭୟ ଲାଗୁଛି।
ଉଦୟଗିରି ବ୍ଲକର ଲକ୍ଷ୍ମୀପୁର ଗ୍ରାମର ହରିଶ୍ଚନ୍ଦ୍ର ବେହଡଲାଲ, ଚରିଆପଦା ଗାଁର ରାମଚନ୍ଦ୍ର ରଇତଙ୍କ ଘର ବି ଭାଙ୍ଗିଯାଇଛି। ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଉପରେ ଗଛ ପଡ଼ିଛି। ଉଦୟଗିରି ଗ୍ରାମରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଏଠାରେ ପହଞ୍ଚି ସଫା କରିଛନ୍ତି।
କହିବି ଆଜ୍ଞା, ଲଗାତାର ଭାବରେ 2 ଦିନ କାଳ ହେଲାଣି ବର୍ଷା ଲାଗି ରହିଛି। ଆମ ପଞ୍ଚାୟତ ଗୋଟେ ଦୁର୍ଗମ ଅଞ୍ଚଳ, ଯେହେତୁ ଭୂସ୍ଖଳନ ଏରିଆ। ଏପଟେ ଡ୍ୟାମ୍ର ଚାରିଟା କବାଟ ଟେକି ଦେଇଛନ୍ତି, ଏପଟେ ଆଉ ରାସ୍ତାଘାଟର ଅବସ୍ଥା ପୁରା ନାହିଁ, ଆଉ ପଥର ଖସି ଯାଇଛି। ଏ ପ୍ରକାର ଭାବରେ ଆମର ଯେଉଁଟାକି ପଥର ଖସିଛି, କୋଟିପଦରଠୁ ଗାଙ୍ଗୁଡ଼ି ପଙ୍କାଳ ଯିବା ରାସ୍ତାରେ ପଥର ଖସିଛି, ଆଉ ଯାଇ ହେଉନି। ଆଉ ଏପଟେ ଅଞ୍ଚଳବାସୀ ଆମେ ସମସ୍ତେ ଭୟଭୀତରେ ଅଛୁ। ଆଉ ଆଠ ବକରା ଦେଇ ଆମେ ବାମଦିପଦା ଯାଇଥିଲୁ, ଆଉ ସେଠି ମଧ୍ୟ ଆମର ଅନେକ ଲୋକମାନଙ୍କୁ ସେଠି ସିଫ୍ଟ କରି ଆସିଛୁ। ଏ ପ୍ରକାର ଆମେ ଭୟଭୀତରେ ସମସ୍ତେ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।